ଆରମ୍ଭ ହେବ ବିଧାନସଭା ଅଧିବେଶନ। ତା ପୂର୍ବରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ୧୬ରେ ବସିବ ସର୍ବଦଳୀୟ ବୈଠକ। ୧୬ ତାରିଖରେ ବିଧାନସଭାର ଅନୁଷ୍ଠିତ ହେବ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ସବୁ ଦଳର ନେତାଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ୧୮ ତାରିଖରୁ ଆରମ୍ଭ ହୋଇ ୨୫ ତାରିଖରେ ଶେଷ ହେବ ବିଧାନସଭା। ଏଥିରେ ୭ଟି କାର୍ଯ୍ୟ ଦିବସ ରହିଛି।
ଦେଖନ୍ତୁ, ଆମର ବିଭିନ୍ନ ରାଜ୍ୟର ହିତ ପାଇଁ ସବୁ ରାଜନୈତିକ ଦଳର ବିଧାୟକମାନଙ୍କୁ ଡକା ହେଇଛି। ଆଉ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ଅଛି। ମହିଳାଠୁ ଆରମ୍ଭ କରିକି ଆପଣଙ୍କର କୃଷକ ସମସ୍ୟା। ତେଣୁ ଏ ସମସ୍ୟା ଗୁଡ଼ାକ ଯେମିତି କୋଉଠି ନା କୋଉଠି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ବିଭିନ୍ନ ଜାଗାରେ ବି ଅସୁବିଧା ହେଇଛି, ସେଗୁଡ଼ାକ ଆମ ଯେହେତୁ ପରମ୍ପରା ବି ଅଛି, ସମସ୍ତଙ୍କର ସହଯୋଗ କେମିତି ରହିବ ସବୁ ଦଳର ସବୁ ବିଧାୟକମାନଙ୍କର, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଚସ୍ପତି ଡାକିଛନ୍ତି। ନିଶ୍ଚିତ ଭାବରେ ହାଉସ୍ ଠିକ୍ ଚାଲିବ, ଯେହେତୁ ୪.୫ କୋଟି ଓଡ଼ିଆଙ୍କର ଏଇଟା ହିତର କଥା। ଆଉ ଆମେ ସହଯୋଗ ଆଶା କରୁଛୁ ସବୁ ଦଳର ବିଧାୟକମାନଙ୍କଠୁ, ତେଣୁ ଠିକ୍ ହିସାବରେ ଚାଲିବ।